ଚପ୍ରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ମହିଳା ଦିବସ ପାଳନ। ଆଜି ହେଉଛି ବିଶ୍ୱ ମହିଳା ଦିବସ। ସାରା ବିଶ୍ୱରେ ମହିଳା ଦିବସ ପାଳନ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଚପ୍ରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ କଂଗ୍ରେସ ଦଳ ପକ୍ଷରୁ ମହିଳା ଦିବସ ପାଳନ କରାଯାଉଛି। ସ୍ୱାସ୍ଥ୍ୟକେନ୍ଦ୍ରର ଷ୍ଟାଫ୍ ନର୍ସମାନେ ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ରୋଗୀମାନଙ୍କ ସେବା ଦେଉଥିବାରୁ ଦଳ ପକ୍ଷରୁ ଉପଢୌକନ ଦେଇ ନର୍ସମାନଙ୍କୁ ସମ୍ମାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଡାକେଶ୍ୱର ଲହଜାଲ, ଯୁବ ନେତା ଦିଲ୍ଲୀପ ସପିକା, ଆକାଶ ସୁନାନୀ, ଗୋଲାମୁଣ୍ଡା ବ୍ଲକର ଯୁବ କଂଗ୍ରେସ ସଭାପତି ଲମ୍ବୋଧର ଜାଲ, ଗୋଲାମୁଣ୍ଡା ବ୍ଲକର ନେତା ଅନିଲ କୁମାର ମଳିକ ସମେତ ଶତାଧିକ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ଡମ୍ବରୁଧର ଜାଲଙ୍କ ସହ ପ୍ରକାଶ ଚନ୍ଦ୍ର ବୁଡ଼େକ।
ବିଶ୍ୱ ମହିଳା ଦିବସ। ଆଜିର ଦିନରେ ଆମେ ଚିନ୍ତା କଲୁ ଯେ ଆମର ଯେନ୍ ଭଉଣୀମାନେ ଇ ମହାମାରୀ କରୋନାରେ ଲୋକଙ୍କର ସେବା ଯୋଗାଇ ଦେଇଛନ୍, ଲୋକେ ସେବା ପ୍ରଦାନ କରିଛନ୍ ଆର୍ ତାଙ୍କର ଦ୍ୱାରା ଲୋକ ଚିକିତ୍ସିତ କରି ନୂତନ ଜୀବନ ପାଇଛନ୍, ସେମାନକେ ଗୋଟେ ସମର୍ଥିତ କରବାର ଏଇଟା ଗୋଟେ ପ୍ରକୃଷ୍ଟ ସମୟ ଭାବିକରି ଆମେ ଚପ୍ରିଆ, କଳାହାଣ୍ଡି ଜିଲ୍ଲାର ଚପ୍ରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ଆସିକରି ଆଜି ଆମର ନର୍ସ ଦିଦିମାନକେ ଆମେ ସମର୍ଥିତ କରିଛୁଁ। ଆଉ ଆମକେ ବହୁତ ଖୁସି ବି ଲାଗୁଛେ ଯେ ସେଭଳିଆ ଲୋକମାନକେ ଆମେ ସମର୍ଥିତ କରିପାରିଛୁଁ।
ପ୍ରକାଶ ଚନ୍ଦ୍ର ବୋଡ଼େକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ତେଣୁକରି ଆମେ ବହୁତ ଖୁସି।